ଚାରିଆଡ଼େ ସାଗୁଆ କ୍ଷେତ ଆଉ ଭୁଇଁରେ ବିଛେଇ ହୋଇ ପଡ଼ିଛି ଲାଲ ଲାଲ ଷ୍ଟବେରୀ, ଯାହାକୁ ଖାଇବା ତ ଦୂରର କଥା, ଦେଖୁ ଦେଖୁ ପେଟ ପୁରିଯାଉଛି। ଇଏ ହେଉଛି ରାମଚନ୍ଦ୍ର ବାବୁଙ୍କ ଫାର୍ମ। ୩ ଏକର ପରିମିତ ଏହି ଜମିରେ ଫାର୍ମର ମୁଖ୍ୟ ଆକର୍ଷଣ ଏହି ଷ୍ଟବେରୀ ଫସଲ। କିଏ ହାତରେ ତୋଳି ଧରୁଛି ତ ଆଉ କିଏ ତା ମିଠାପଣର ମଜା ନେଉଛି। ଏ ଫାର୍ମରେ ଖାଲି ବାଲ୍ଟି ବାଲ୍ଟି ଷ୍ଟବେରୀ ନୁହେଁ, ବରଂ କଦଳୀ, ନଡ଼ିଆ, ଆମ୍ବ ଗଛ ବି ଭରପୁର ଅଛି।
3 ଏକର ଜାଗା ପଡ଼ିଆ ପଡ଼ିଥିଲା, ତାକୁ ମୁଁ ବାପାଙ୍କ ସହଯୋଗରେ ଫାର୍ମ ହାଉସ୍ କରିବି ବୋଲି ପ୍ଲାନିଂ କଲି। ସେତେବେଳେ ମୁଁ ହର୍ଟିକଲଚର ଅଫିସ୍ ସହିତ ଯୋଗାଯୋଗ କଲି। ହର୍ଟିକଲଚରରେ ବିଭିନ୍ନ ପ୍ରକାର ସ୍କିମ୍ ଅଛି ସେ ଯେଉଁ ପ୍ଲାଣ୍ଟେସନ୍ ପାଇଁ, ତା ସହିତ ପୋଖରୀ କଲୁ ଆଉ ପ୍ୟାକ୍ ହାଉସ୍ ଗୋଟେ କରିଛୁ। ଏବେ ଆମେ ଷ୍ଟ୍ରବେରୀ କରିଛୁ 1 ଏକର ପାଖାପାଖି, ଆଉ ସେଥିରେ ଷ୍ଟ୍ରବେରୀରେ ବହୁତ ଭଲ ଅମଳ ହେଉଛି ଆଉ ଆୟ ବି ବହୁତ ଭଲ ହେଉଛି। ତା ସହିତ ମୁଁ ବିଭିନ୍ନ ପ୍ରକାର ପନିପରିବା, ଫଳ, ଆମ୍ବ ଗଛ, କଦଳୀ ଗଛ, ନଡ଼ିଆ ଗଛ ଆଉ ଲେମ୍ବୁ, ପିଜୁଳି, ବିଭିନ୍ନ ପ୍ରକାର ଫଳ ଚାରା ମଧ୍ୟ ମୁଁ ଲଗାଇଛି।
ଏହି ଫାର୍ମରେ ବାର୍ଷିକ 1 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ରାମଚନ୍ଦ୍ର। ପ୍ରଥମେ ଧାନ ଓ ପନିପରିବା ଏହି ଫାର୍ମରେ ଚାଷ କରୁଥିଲେ, କିନ୍ତୁ ସେଥିରେ ବିଶେଷ ଫାଇଦା ନ ହେବାରୁ ସେ ଉଦ୍ୟାନ ବିଭାଗ ସହ ଯୋଗାଯୋଗ କରି ଷ୍ଟବେରୀ ଚାଷ ଆରମ୍ଭ କରିଛନ୍ତି, ଯାହା ତାଙ୍କୁ ବେଶ୍ ଫାଇଦା ଦେଉଛି ବୋଲି ସେ କୁହନ୍ତି। ଏହି ଚାଷ କେବଳ ତାଙ୍କୁ ସ୍ୱାବଲମ୍ବୀ କରିଛି ତା ନୁହେଁ, ବରଂ ତାଙ୍କ ଫାର୍ମ ପାଇଁ ଆଉ କିଛି ଲୋକ ବି ଉପକୃତ ହେଉଛନ୍ତି।
ମୁଁ ପ୍ରଥମେ ଧାନ ଆଉ ପନିପରିବା ଚାଷ କରୁଥିଲି। ଧାନ ପନିପରିବା ଚାଷରୁ ମୋର ଏତେ ଭଲ ରୋଜଗାର ହୋଇନଥିଲା। ସେଥିପାଇଁ ମୁଁ ଉଦ୍ୟାନ କୃଷି ବିଭାଗ ତରଫରୁ ଉଦ୍ୟାନ କୃଷି ବିଭାଗକୁ ଯାଇଥିଲି, ତାଙ୍କ ସହିତ ଯୋଗାଯୋଗ କଲି। ସେମାନେ ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ବୁଝାଇଲେ। ମୁଁ ପ୍ରଥମେ ନଡ଼ିଆ ଗଛ ଲଗାଇଲି, ତା ସହିତ ବିଭିନ୍ନ ପ୍ରକାର ପନିପରିବା, ଫଳ ଗଛ ଲଗାଇଲି ମଧ୍ୟ। ଏବେ ମୁଁ ଷ୍ଟ୍ରବେରୀ ଗଛ ଲଗାଇଛି, ଯେଉଁଥିରେ କି ମୋତେ ବହୁତ ଭଲ ରୋଜଗାର ଦେଉଛି। ଷ୍ଟ୍ରବେରୀରୁ ମୁଁ ପାଖାପାଖି ଡେଲି 20ରୁ 25 କେଜି ଅମଳ କରୁଛି। ତାକୁ ସ୍ଥାନୀୟ ମାର୍କେଟରେ ନେଇକି ବିକୁଛି, ଭଲ 2 ପଇସା ଇନକମ୍ ହେଉଛି। ସବୁ ଚାଷକୁ ମୁଁ ଏବେ ଭର୍ମି କମ୍ପୋଷ୍ଟ ୟୁନିଟ୍ ଗୋଟେ କରିଛି। ସେଥିରେ ଜୈବିକ ଉପାୟରେ ଚାଷ ହେଉଛି, ଯେଉଁଟାକି ଜିଆ ଖତଟି ମାଟି ପାଇଁ ଆଉ ଗଛ ପାଇଁ ମଧ୍ୟ ବହୁତ ଭଲ।
ବୁଢ଼ା ହେଲିଣି, ଚାଷବାସ ପନିପରିବା ସହିତ ସେ ଉନ୍ନତି ବି କରୁଛନ୍ତି। ଆମେ ବି ପାଞ୍ଚ ପରାଣୀ କୁଟୁମ୍ବ ଚଳୁଛୁ। ହଁ, ଆଉ ଏଇଭଳିଆ ସବୁ ତ ସବୁବେଳେ ଦିନ 7ରୁ ଖଟୁଛୁ ସନ୍ଧ୍ୟା 5 ପର୍ଯ୍ୟନ୍ତ, ଆଉ ଆମର ବି ପରିବାର ବି ଚଳି ଯାଉଛନ୍ତି।
ରାମଚନ୍ଦ୍ରଙ୍କ ଘର ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଟୋଲକାନୀ ଗାଁରେ। ଚାଷକୁ ପେସା କରି ବାର୍ଷିକ 3ରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କା ଲାଭ କରୁଛନ୍ତି ସେ। ପ୍ରଥମେ ନଡ଼ିଆ, ପରିବା, ମକା ଓ ମାଛ ଚାଷ କରୁଥିଲେ। ସେଥିରୁ ସଫଳ ହେଲା ପରେ ଦାନଗଦି ବ୍ଲକ ଉଦ୍ୟାନ କୃଷି ବିଭାଗ ମାଧ୍ୟମରେ ଷ୍ଟବେରୀ ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲାର 1 ନମ୍ବର ଚାଷୀ ରୂପେ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ସଫଳତା ଆଣିଦେଇଥିବା ବେଳେ ଆଜିର ଶିକ୍ଷିତ ଯୁବକମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ରାମଚନ୍ଦ୍ର।
2025 24-25 ମସିହାରେ ଯେହେତୁ ଏ ବର୍ଷ ପାଇଁ ଷ୍ଟବେରୀ ଗୋଟେ ନୂଆ ଚାଷ ଆମ ଜିଲ୍ଲାକୁ ଦିଆଗଲା, ସରକାରଙ୍କ ତରଫରୁ ଦିଆଗଲା ଗୋଟେ ନୂଆ ଯୋଜନା, ଆମ ବ୍ଲକକୁ ମଧ୍ୟ ଦିଆଗଲା। ରାମବାବୁ ତାଙ୍କ ତରଫରୁ ସେ ନିଜେ ଚାହିଁଲେ କି ଏଇ ଚାଷଟା ମୁଁ ସେ କରିବେ ବୋଲି ତାଙ୍କ ତରଫରୁ ସେ ଆମ ପାଖରେ ପ୍ରସ୍ତାବ ଦେଲେ। ଆମେ ମଧ୍ୟ ତାଙ୍କ ଉପରେ ଭରସା ରଖିଲୁ। ଯାହା ହଉ, ତା ପୂର୍ବରୁ ଯେତିକି ଯୋଜନା ଆମେ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଦିଆହେଇଛି, ସେ ତାକୁ ସଫଳ ଭାବରେ କରିପାରିଛନ୍ତି। ସେ ବିଶ୍ୱାସ ରଖି ସେ ଭଲ ଭାବରେ କରିପାରିବେ ବୋଲି ଆମେ ତାଙ୍କୁ ମଧ୍ୟ ଚୟନ କରିକି ତାଙ୍କୁ ଦିଆଗଲା। 1 ଏକର ଜମି ଉପରେ ସେ ଷ୍ଟବେରୀ ଚାଷଟା କରିଛନ୍ତି। ଆମ ଡିପାର୍ଟମେଣ୍ଟ ତାଙ୍କୁ ଚାରା ସହିତ ମର୍ଚିଂ, ଡ୍ରିପ୍ ଇରିଗେସନ୍ ସବୁ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଯୋଗାଇ ଦିଆଯାଇଛି। ବାକି ଯାହା ଲେବର କଷ୍ଟ ଯାହା ହେଉଛି, ସେ ନିଜ ଫଣ୍ଡିଙ୍ଗରୁ ସେ ନିଜ ସହାୟତାରେ କରୁଛନ୍ତି।
ଥିଲା ଷ୍ଟ୍ରବେରୀ ହିଁ ପ୍ଲାଣ୍ଟେସନ୍ ଆସିଥିଲା, ନୂଆ କରି ଆସିଥିଲା। ତା ପାଇଁକି ରାମବାବୁ ବି ଇଣ୍ଟରେଷ୍ଟ ହେଇକିରି ସିଏ ଯାଇକିରି ଆମର ଉଦ୍ୟାନ ସାଥୀ ଯିଏ ଅଛନ୍ତି, ଫିଲ୍ଡ ଷ୍ଟାଫ୍, ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲେ। ସେ ଯାଇକିରି ମୋତେ ବି କହିଥିଲେ, ମ୍ୟାଡ଼ାମ୍ ଆଉ ରାମ ଜଣେ ପିଲା ଅଛି, ସେ ଏଇ ଚାଷ କରିବାକୁ ଇଣ୍ଟରେଷ୍ଟ ଅଛି। ମୁଁ କହିଲି ହଉ ତୋର। ତାପରେ ସେ ବି ନିଜେ ଆସି ତାଙ୍କ ଫିଲ୍ଡ ହେରିକା ଦେଖିକିରି ଗଲେ। ତାପରେ ଆମେ ତାଙ୍କୁ ଏଇ ଷ୍ଟ୍ରବେରୀଟା 1 ଏକରରେ ଦେଇଥିଲୁ ଚାଷ କରିବା ପାଇଁ। ସେ ଯାହା ହଉ ସିଏ ସଫଳ ଭାବରେ ଚାଷ କରିକିରି ଆମକୁ ହିଁ ଦେଖେଇଦେଲେ। ତା ସହିତ ସିଏ ଏ ବର୍ଷର 25-26ର ବେଷ୍ଟ ଆୱାର୍ଡ଼ ପାଇଛନ୍ତି ଡିଷ୍ଟ୍ରିକ୍ଟ ତରଫରୁ।
ମୋବାଇଲ ରିପେୟାରିଂ ଦୋକାନରୁ ସଫଳ ଚାଷୀ। ଯାଜପୁର ଭଳି ଜିଲ୍ଲାରେ ଷ୍ଟବେରୀ ସହ ଫଳ ପନିପରିବା ଚାଷ କରି ବାର୍ଷିକ 3 ଲକ୍ଷ ଟଙ୍କା ରୋଜଗାର କରିବା ସହ 5ଟି ପରିବାରକୁ ଦେଉଛନ୍ତି ରୋଜଗାର। ସଫଳ ଚାଷୀ ଭାବେ ରାମଚନ୍ଦ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରସ୍କୃତ ହେବା ପରେ ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଯାଜପୁରରୁ ଜନ୍ମେଜ ଦାସ।